ତ ଆହାର କେନ୍ଦ୍ରରେ ଥରେ ନିଜେ ଆସିକିରି ଏଠିକାର ଖାଦ୍ୟ, କେଉଁ ଧରଣର ଖାଦ୍ୟ ପରିବେଷଣ ହେଉଛି, କେମିତି ଲୋକମାନେ ଖାଉଛନ୍ତି ଏବଂ ନିଜେ ଥରେ ତା'ର ସ୍ୱାଦ ଚାଖିବାର ଇଚ୍ଛା ଥିଲା। ସେ କ୍ରମରେ ଆଜି ମହିଳା ମହାବିଦ୍ୟାଳୟରେ ମୋର କାମ ସରିଲା ପରେ ଇଏ ଜେଲ୍ ଚକ୍ ସ୍ଥିତ ଆଧାର କେନ୍ଦ୍ରକୁ ଆସିଥିଲି। ହେଲା ନା? ସେଥିରେ ଏଠି ନିଜେ ମୁଁ କୁପନ୍ କାଟିଲି, ଆମେମାନେ ସବୁ ଭୋଜନ କଲୁ, ସିକ୍ୟୁରିଟି ମାନେ ବି ସବୁ ଭୋଜନ କଲେ। ଭାତ-ଡାଲମା ଦେଉଛନ୍ତି, ଆଚାର ଦେଉଛନ୍ତି। ସେଥିରେ ମୋତେ ତ ଭଲ ଲାଗିଲା, କିନ୍ତୁ ଦୁଇ ତିନିଟା ବିଷୟ କମ୍ପ୍ଲେନ୍ ମଧ୍ୟ ଲୋକଙ୍କ ଠାରୁ ପାଇଲି। ପ୍ରଥମ କମ୍ପ୍ଲେନ୍ ହେଲା ଯେ ମୋ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନଙ୍କୁ କୁପନ୍ ମିଳିନଥିଲା। ଯଦି ମୋତେ କୁପନ୍ ମିଳିଲା, ମୋ ପୂର୍ବରୁ ଯେଉଁମାନେ ଆସିଥିଲେ ତାଙ୍କୁ କାହିଁକି କୁପନ୍ ମିଳିଲା ନାହିଁ? ଏଇଟା ଗୋଟେ ଅନୁସନ୍ଧାନ ସାପେକ୍ଷ। ଦୁଇ, ମୋର ଭୋଜନ ସରିଲା ପରେ ମଧ୍ୟ ଯେଉଁମାନେ ଶ୍ରମିକ କାମ କରନ୍ତି ଏବଂ ଭୋଜନ ବିରତି ସମୟରେ ଏଠି ଆସିକି ଖାଆନ୍ତି, ସେମାନେ ଆସିଲା ବେଳକୁ ସରିଯାଇଥିଲା। ଏବଂ ଯେଉଁମାନେ ଆହାର କେନ୍ଦ୍ର ଚଳାଉଛନ୍ତି ତାଙ୍କର କହିବା କଥା ଯେ ତାଙ୍କର 500 ଜଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥାନ୍ତି। ବହୁତ ସମୟରେ 500ରୁ ପରେ ଯେଉଁମାନେ ଆସିବେ ସେମାନଙ୍କର ଭୋଜନର କୌଣସି ବ୍ୟବସ୍ଥା ନାହିଁ। ମୂଳତଃ 10ଟା ବେଳୁ ଭୋଜନ ଆରମ୍ଭ କରିଦେଉଛନ୍ତି ଏବଂ ଯେଉଁ ସମୟରେ ପ୍ରକୃତିରେ ଲଞ୍ଚ ବ୍ରେକ୍ ହୁଏ, ମୁଖ୍ୟତଃ ଶ୍ରମିକମାନେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଏବଂ ଯେଉଁମାନେ ଆହାର କେନ୍ଦ୍ରକୁ ଆସିଥାନ୍ତି ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଛି। ମ୍ୟୁନିସିପାଲ କମିଶନ ଇଏ ଆହାର କେନ୍ଦ୍ରକୁ ଚଳାଉଛନ୍ତି, ମହିଳାମାନେ ଏଥିରେ କାମ କରୁଛନ୍ତି। ତେଣୁ ଏମାନଙ୍କର ଲୋକଙ୍କର ଅଭିଯୋଗ ମଧ୍ୟ ମୁଁ ଶୁଣିଲି। ଆହାର କେନ୍ଦ୍ର ଯେଉଁମାନେ ଚଳାଉଥିଲେ ତାଙ୍କର ସୁବିଧା ଅସୁବିଧା କଥା ମଧ୍ୟ ସେମାନେ ଉଲ୍ଲେଖ କଲେ ଏବଂ ମୋର ମଧ୍ୟ ନିଜସ୍ୱ ଅନୁଭବ ହେଲା। ସେ ଅନୁଭବ ଆଧାରରେ ମୁଁ ମ୍ୟୁନିସିପାଲ କମିଶନରଙ୍କ ସାଙ୍ଗରେ କଥା ଲାଗି ଏ ଆହାର କେନ୍ଦ୍ରର ଯେଉଁ ସଂଖ୍ୟା ଅଛି ସଂଖ୍ୟାକୁ ବୃଦ୍ଧି କରାଯାଇପାରିବ କି? ଲଞ୍ଚ ବ୍ରେକ୍ ସମୟରେ ଯେଉଁମାନେ ପ୍ରକୃତରେ ଲେବରମାନେ ଆସୁଛନ୍ତି, କିଏ ହସ୍ପିଟାଲ ଆସୁଛି, କିଏ କ'ଣ ଆସୁଛି, ସେମାନଙ୍କର ଲଞ୍ଚ ବ୍ରେକ୍ ସମୟରେ ପର୍ଯ୍ୟାପ୍ତ ଖାଦ୍ୟ ମିଳିବା କଥା, ସମସ୍ତଙ୍କୁ ମିଳିବା କଥା। ଆଉ ଆହାର କେନ୍ଦ୍ରର ଅର୍ଥ ହେଲା କି ଏଠି ଖାଇବା ପାଇଁ ଆସିବ ଦୂର ଦୂରାନ୍ତରରୁ ଆଉ ଖାଇବାକୁ ମିଳିବନି, ଅନାହାରରେ ଫେରିବ, ସେଇଟା ବହୁତ ଚିନ୍ତାର ବିଷୟ। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ନେଇକି ଯାଉଛନ୍ତି। ଛୋଟ ଛୁଆଟା ବର୍ତ୍ତମାନ ଗୋଟିଏ 1:30 ହେଇଗଲାଣି, ଛୁଆଟା ଆସିବ ଭୋକରେ ଥିବ, ଏଠି ମିଳିବ ନାହିଁ, ସେଇଟା ମଧ୍ୟ ମୋତେ ଲାଗୁଛି ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହଁ। ଇଏ ସାମଗ୍ରିକ ବିଷୟ ମୁଁ ମ୍ୟୁନିସିପାଲ କମିଶନର ଏବଂ କଲେକ୍ଟର ସାଙ୍ଗେ କଥା ଲାଗିବି। ଯାହା ଯାହା ତ୍ରୁଟି ବିଚ୍ୟୁତି ଅଛି